ରାଜ୍ୟରେ ବେଶୀ ଶୀତ ନାହିଁ, କିନ୍ତୁ କୁହୁଡ଼ି ପଡ଼ୁଛି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତି ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ିର ପ୍ରଭାବ ରହିବ। ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି ହୋଇଛି। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ିଛି ଘନ କୁହୁଡ଼ି। ଆସନ୍ତାକାଲି ପାଇଁ ଅନୁଗୋଳ, ଢେଙ୍କାନାଳ ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ପଡ଼ିବା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ୍ ଅଧିକ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ଥିଲା 7.5, କୋରାପୁଟରେ 8.3, ଦାରିଙ୍ଗବାଡ଼ିରେ 9.5, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା।
ଏବେ କନ୍ଧମାଳରେ ଜାରି ରହିଛି ଶୀତ। ଶୀତର ପରିମାଣ 10 ଡିଗ୍ରୀ ରହିଥିବା ବେଳେ କିଛି ଦିନ ଧରି କନ୍ଧମାଳ ଜିଲ୍ଲାରେ କୁହୁଡ଼ି ଦେଖିବାକୁ ମିଳୁନଥିଲା, କିନ୍ତୁ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି।
ଦୀର୍ଘ ଦିନ ହେଲା ଆମେ ଯାହା ଜାଣିଛୁ, ଫୁଲବାଣୀରେ ପ୍ରବଳ ଥଣ୍ଡା ହେଉଥିଲା। ଏଇ ଲାଷ୍ଟ ଅକ୍ଟୋବର ମଧ୍ୟ ଥଣ୍ଡା ଟିକେ ପଡ଼ିଥିଲା। ଡିସେମ୍ବର ମାସରେ କିଛି ଦିନ ପାଇଁ ଶୀତ ଭଲ ପଡ଼ିଥିଲା, ପାରଦ ମାତ୍ରା କମିଥିଲା, ଓଡ଼ିଶା ଥରୁଥିଲା, ଫୁଲବାଣୀ ତରୁଥିଲା। ଫୁଲବାଣୀ ଯେଉଁ ଐତିହ୍ୟ ପରମ୍ପରା ଅଛି ଯେ ଏହା ଗୋଟେ ଅତି ସୁନ୍ଦର ସ୍ଥାନ ଥଣ୍ଡା ଉପଭୋଗ କରିବା ପାଇଁ। ଟିକେ ଦେଖାଯାଉଛି ପର୍ଯ୍ୟଟକ ସଂଖ୍ୟା ଟିକେ କମିଯାଇଛି, ତଥାପି ଆଜି ଭଲ କୁହୁଡ଼ି ଅଛି।
ଦେଖନ୍ତୁ, ନିହାତି ଭାବରେ ଥଣ୍ଡା ତ ନିହାତି ସ୍ୱାସ୍ଥ୍ୟ ପକ୍ଷେ ଭଲ ରହିଛି। ଏବଂ ଆମ ସହିତ ଆଉ ଜଣେ ବୟସ୍କ ବ୍ୟକ୍ତି, କ'ଣ କହିବେ ଆଜ୍ଞା? ଯେହେତୁ ଆପଣ ବୟସ୍କ ହିସାବରେ କ'ଣ କହିବେ, କନ୍ଧମାଳ ପୂର୍ବ କେମିତି ଶୀତ ହେଉଥିଲା, ଏବେ କେମିତି କ'ଣ ଶୀତ ଅଛି?
ନାଇଁ, ପୂର୍ବରୁ ଯେଉଁ ଶୀତ ହେଉଥିଲା ସେ ଶୀତ ବର୍ତ୍ତମାନ ନାହିଁ, କିନ୍ତୁ ଏବେ ଯାହା ଶୀତ ହେଉଛି ବୟସ୍କ ଲୋକମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି। ବିଶେଷ ଅସୁବିଧା କୁହୁଡ଼ିଟା। ଏ କୁହୁଡ଼ିରେ ପିଲା ଯାଉଛନ୍ତି ଟ୍ୟୁସନକୁ ଆଉ କିଏ ସ୍ପୋର୍ଟସକୁ ଖେଳିବାକୁ, ଏମାନଙ୍କ ପାଇଁ ଆଉ ସାଧାରଣ ଲୋକ ପାଇଁ ମଧ୍ୟ ବହୁତ ଏତେ ଅନ୍ଧାରିଆ ଦିଶୁଛି, ଆଉ ଘରୁ ବାହାରି ହେଉନି 6ଟା 7ଟା ପୂର୍ବରୁ।
ଚାଷୀମାନେ ଗାଁରୁ ଆସୁଛନ୍ତି।
ହଁ, ତେଣୁ ଦୂରରୁ ଯେଉଁମାନେ ପରିବାପତ୍ର ଆଣୁଛନ୍ତି, ଚାଷୀମାନେ ଆସୁଛନ୍ତି, ହାଟ ହୋଇପାରୁନି, ଏସବୁ ଟିକେ ସମସ୍ୟା ହେଉଛି। କିନ୍ତୁ ଶୀତଟା ବର୍ତ୍ତମାନ ଯାହା ଅଛି ଏଇଟା ଉପଭୋଗ କରିବା ଜିନିଷଟା। ଆମେ ଏଇଠି ଫୁଲବାଣୀରେ ବହୁତ ଦିନ ହେଲା ଅଛୁ। ଏଇ ଆଗର ଶୀତ ଯେଉଁ 80-85 ମସିହାର ଶୀତ ତ ଏବେ ନାହିଁ, କିନ୍ତୁ ଏବେ ଯେଉଁ ଶୀତଟା ଅଛି ସେଇଟା ଉପଭୋଗ କରିବାର ଜିନିଷ।
ନିହାତି ଭାବରେ ପୂର୍ବ ଅପେକ୍ଷା କନ୍ଧମାଳ ଜିଲ୍ଲାରେ ଯେଉଁ ଶୀତ ଅନୁଭୂତ ହେଉଥିଲା, କିନ୍ତୁ ଚଳିତ ବର୍ଷ ଶୀତ ରହିଥିଲେ ମଧ୍ୟ କିନ୍ତୁ ଅଧିକ ପରିମାଣରେ ଶୀତ ନଥିବା ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି। କନ୍ଧମାଳ ଜିଲ୍ଲାରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହିତ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।